ଜୟ ଜଗନ୍ନାଥ। ଗୌରହରି ପ୍ରଧାନ, ମହାପ୍ରଭୁ ସେବକ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ପାଇଁ ଟିକେ ମଝିରେ ମଝିରେ ଏମିତି ହୁଏ, ସେ ନୀତି ଯେଉଁ ବିଭ୍ରାଟ ହେଇଛି, ସେ କିଛି ନାହିଁ, ଡେରି ହେଇଛି ନୀତି, ତାକୁ ଠିକ୍ ସମୟରେ ସେ କଥା ଆଲୋଚନା ଚାଲିଛି। ତାହା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଜଲ୍ଦି ସମାଧାନ ହେଇ ନୀତି ଠିକ୍ ଭାବରେ ଚାଲିବ, କିଛି ଏଥିରେ ଅସୁବିଧା ନାହିଁ।
ସମସ୍ତଙ୍କର ଆବେଗ ରହିଛି ମହାପ୍ରସାଦ ସେବନ କରିବେ ଟିକେ, କିନ୍ତୁ ଯେହେତୁ ଡେରି ହେଲାଣି, 5 ଘଣ୍ଟା ହେଲା, ମହାପ୍ରଭୁ ନିଜେ ପର୍ଯ୍ୟନ୍ତ ଜଳଖିଆ କରୁନାହାନ୍ତି।
ନାଇଁ, ଦୁଃଖର ବିଷୟ ଯେ ନୀତି ଆଜି ଡେରି ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ନୀତି ବିଳମ୍ବ ହେବା ଉଚିତ ନୁହେଁ। ତାକୁ ଯେଉଁ ପାଇଁ ବିଳମ୍ବ ହେଇଛି, ତାକୁ ତୁରନ୍ତ ସମାଧାନ ପାଇଁ ଚାଲିଛି ଆଲୋଚନା। ଏ ବହୁତ ଜଲ୍ଦି ନୀତି ଆରମ୍ଭ ହେଇଯିବ ବୋଲି ମୋର ବିଶ୍ୱାସ।
କ'ଣ ରହିଛି ଆପଣଙ୍କର ଯୋଉ
ନେଇକି ବିବାଦ ହେଇଛି, ଭାବୁଛନ୍ତି ବିବାଦ
ଉଚିତ ନୁହେଁ ସେ ବିବାଦ। ଜଣେ ସେବକ ସିଏ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିସାରିଲା ପରେ ତାକୁ ବନ୍ଦ କରିବା ଏ ଠିକ୍ ନୁହେଁ। ନୀତି ଜଗନ୍ନାଥ ନ ଚାହିଁଲେ କୌଣସି ଗଛର ପତ୍ର ହଲିବ ନାହିଁ। ଯଦି ଜଗନ୍ନାଥ ଚାହୁଁଛନ୍ତି ତାକୁ ସେବା କରିବା ପାଇଁ, ସେବା କରିବାକୁ ଦେବେ କି କ'ଣ କରିବେ, ତାକୁ ଆଲୋଚନା କରିକି ସମାଧାନ କରିବା ଉଚିତ।
ବଡ଼ କଥା ହେଉଛି, ନୀତିକି ତ୍ୱରାନ୍ୱିତ କରିବା ପରେ ବି ମଧ୍ୟ ସମାଧାନ ବାଟ ବାହାରି ପାରିବ, କିନ୍ତୁ ନୀତିକି କ'ଣ ପାଇଁ ବନ୍ଦ କରାଯାଉଛି?
ସେ ଠିକ୍ ନୁହେଁ ଯେ। ତେଣୁ ନୀତି ଜଲ୍ଦି, ମହାପ୍ରଭୁଙ୍କର ନୀତିରେ କୌଣସି ସମଝୋତା ମାନେ ଡେରି କରିବା ଉଚିତ ନୁହେଁ। ମହାପ୍ରଭୁ ନୀତି ଜଲ୍ଦି କାମ କରି ନୀତି ଠିକ୍ ଭାବରେ ହେବା ଉଚିତ।
ଯେଉଁମାନେ ଏମିତି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର କି ନାହିଁ?
ତାକୁ ନିଶ୍ଚୟ ଦୃଷ୍ଟି ଇଏ ଆମ ମନ୍ଦିର ପ୍ରଶାସନ ତାକୁ ସେ ବିଷୟରେ ଆଲୋଚନା କରିବେ। କିନ୍ତୁ ମୁଁ ଏତିକି କହିବି ଯେ ମହାପ୍ରଭୁ ନୀତିରେ ଆଗ କରି ତାପରେ ଯେଉଁ କଥା ଆଲୋଚନା ହେବା ଉଚିତ।